ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ବାଂଲାଦେଶରେ ହିନ୍ଦୁଙ୍କ ହତ୍ୟାରେ ବ୍ରେକ୍ ଲାଗୁନି। ପ୍ରତ୍ୟେକ ଦିନ ଏମିତି ରିପୋର୍ଟ ଆସୁଛି, ସେଠାରେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି, ହତ୍ୟା କରାଯାଉଛି। କାରଣ ପୁଣି ଆଉ ଜଣଙ୍କୁ ହତ୍ୟା କରାଯାଇଛି। ଏଇ ବର୍ତ୍ତମାନ ଅପଡେଟ୍ ଖବର ଅନୁସାରେ ଜଣେ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। କାରଣ ତା ପୂର୍ବରୁ 24 ଘଣ୍ଟା ପୂର୍ବରୁ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବା ଖବର ଚର୍ଚ୍ଚାରେ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଜଣେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି, ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ତେବେ ଜଣେ ହିନ୍ଦୁଙ୍କୁ ହତ୍ୟା କରିବାର 24 ଘଣ୍ଟା ପୂରିନି, ବର୍ତ୍ତମାନ ଦୁଇ ଜଣଙ୍କ ହିନ୍ଦୁଙ୍କୁ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ବାଂଲାଦେଶରେ ଏଇଭଳି ଭାବେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି, ହତ୍ୟା କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଜଣେ ହିନ୍ଦୁଙ୍କୁ ଜାଣିଶୁଣି ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଏକ ପେଟ୍ରୋଲ ପମ୍ପରେ ବିବାଦ କାରଣରୁ ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ପ୍ରଥମେ ଆସିଥିଲା। ଆଉ ଯିଏ ମୃତକ ଅଛନ୍ତି ସେ ହେଉଛନ୍ତି 30 ବର୍ଷ ବୟସ୍କ ରିପନ ସାହା। ଏକ ପେଟ୍ରୋଲ ପମ୍ପରୁ ନେଇଥିବା ପେଟ୍ରୋଲ ବାବଦରେ ଦେୟ ଦେବା ଲାଗି ଯେତେବେଳେ ସେ କହିଥିଲେ, ଦୁର୍ବୃତ୍ତ ସେହି ସମୟରେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଡ୍ରାଇଭର ଜଣକ ଗାଡ଼ିରେ ପେଟ୍ରୋଲ ପକାଇ ଚାଲିଯିବାକୁ ଯେତେବେଳେ ବସିଥିଲେ, ସେହି ସମୟରେ ସେ ତାଙ୍କୁ ଟଙ୍କା ମାଗିଥିଲେ। ଯେହେତୁ ପେଟ୍ରୋଲ ପକାଇଥିଲେ, ତା ପରବର୍ତ୍ତୀ ସମୟରେ ସେ ତାଙ୍କୁ ହତ୍ୟା କରିଛନ୍ତି। ମାତ୍ର ରିପନ ଯେତେବେଳେ ପଇସା ମାଗିଥିଲେ, ଅର୍ଥାତ୍ ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ନାଁ ହେଉଛି ରିପନ, ତାଙ୍କୁ ଗାଡ଼ି ଚଢ଼ାଇ ଅତି ନିଷ୍ଠୁର ଭାବେ ହତ୍ୟା କରାଯାଇଥିବାର ଖବର ସାମ୍ନାକୁ ଆସିଲା। ତାର 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ବ୍ୟବସାୟୀ ଯିଏ ହିନ୍ଦୁ, ତାଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରାଯାଇଛି। ଅର୍ଥାତ୍ ଜାଣିଶୁଣି କୌଣସି ନା କୌଣସି କାରଣ ଯୋଗୁଁ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଛି। କେବଳ ଅତ୍ୟାଚାର ନୁହେଁ, ତାଙ୍କୁ ନିଷ୍ଠୁର ଭାବେ ମରା ମଧ୍ୟ ଯାଉଛି, ଅର୍ଥାତ୍ ହତ୍ୟା ମଧ୍ୟ କରାଯାଉଛି। ଖବର ବାଂଲାଦେଶରୁ ପୁଣି ଥରେ ଆଉ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ଦୃଶ୍ୟ ଦେଖୁଛନ୍ତି, ପେଟ୍ରୋଲ ପମ୍ପରେ ଜଣେ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିଲା। ତାର 24 ଘଣ୍ଟା ପରେ ପୁଣି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ଆସିଛି, ଆଉ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ମଧ୍ୟ ମରାଯାଇଛି। ବାଂଲାଦେଶରେ ହିନ୍ଦୁ ସେଫ୍ ନୁହନ୍ତି। ବର୍ତ୍ତମାନ ଯେଉଁମାନେ ହିନ୍ଦୁ ରହୁଛନ୍ତି ସେମାନେ ଅତି ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ପ୍ରତ୍ୟେକ ଦିନ ତାଙ୍କୁ ଟାର୍ଗେଟ କରାଯାଉଛି ଆଉ ଜାଣିଶୁଣି ହତ୍ୟା କରାଯାଉଛି। ଆଉ ଦୁର୍ବୃତ୍ତ ଯେଉଁମାନେ ଅଛନ୍ତି ସେମାନେ ଖୋଜି ଖୋଜି ମଧ୍ୟ ହତ୍ୟା କରୁଛନ୍ତି। ଜାନୁଆରୀ 11 ତାରିଖରେ ସେହିପରି ଦାଗନ ଭୂଇଁଆରେ ଜଣେ ହିନ୍ଦୁ ସମୀର କୁମାର ଦାସଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପୁଣି ଆଉ ଏକ ହତ୍ୟା ଖବର ବର୍ତ୍ତମାନ ଆଜିର ଦିନରେ ଦେଖିବା ଯଦି 24 ଘଣ୍ଟା ନ ପୂରୁଣୁ ଦୁଇ ଦୁଇ ଜଣ ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଛି। ଜଣେ ବ୍ୟବସାୟୀ ଆଉ ଜଣେ ପେଟ୍ରୋଲ ପମ୍ପରେ ଜଣେ ପେଟ୍ରୋଲ ପକାଇଲା ପରେ ଯେତେବେଳେ ତାଙ୍କୁ ଟଙ୍କା ମାଗୁଛନ୍ତି, ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ପୁରା ଘଟଣାକୁ ନେଇ ଆଲୋଚନା କରିବା। ଆମ ସହିତ ସୁଶାନ୍ତ ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଛନ୍ତି। ଶ୍ରୀ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପରିଡ଼ା, କିଭଳି ଦେଖନ୍ତି, ବାଂଲାଦେଶରେ ହିନ୍ଦୁ ସେଫ୍ ନୁହନ୍ତି ସାର୍, ପ୍ରତ୍ୟେକ ଦିନ ଏ ଖବର ଆସୁଛି, ପୁରା ସ୍ଥିତି କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ଚାଲିଛି, ତାଙ୍କୁ ମାରି ଦିଆଯାଉଛି, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଦୁଃଖର ବିଷୟ ଯେ ଧର୍ମକୁ ନେଇକରି ବର୍ତ୍ତମାନ ବାଂଲାଦେଶ ଯୋଉଭଳି ବାଂଲାଦେଶରେ ଯୋଉ ଚାଲିଛି ଦମନ ଲୀଳା ହିନ୍ଦୁଙ୍କ ଉପରେ, ପର୍ଟିକୁଲାରଲି ହିନ୍ଦୁଙ୍କ ଉପରେ, ଏଇଟା ଦୁଇ ଦେଶ ଭିତରେ ତ ନିଶ୍ଚିନ୍ତ ଗୋଟେ ସମ୍ପର୍କ ଖରାପ କରୁଛି। ଏବଂ ଗୋଟେ ଧର୍ମକୁ ନେଇକି ଗୋଟେ ଏଡ଼େ ବଡ଼ ମାନେ ଯୋଉଭଳି ଆପଣ କୁହନ୍ତୁ କାଲିର କେସ୍ ହଉ ବା ଆ ପୂର୍ବରୁ ଦୀପୁ ଦାସଙ୍କ କଥା, ଯୋଉ ମାନେ ତାଙ୍କୁ ପୁରା ଜାଳିଦେଲେ ଲୋକଙ୍କ ସାମ୍ନାରେ, ଲୋକ ଥିଲେ, ତ ଇଏ ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା। ତ ସେ ବାଂଲାଦେଶର ଲୋକମାନେ ବୁଝିବା ଦରକାର, ସିଏ ବାଂଲାଦେଶର ନାଗରିକ, ସେ ହିନ୍ଦୁ ହୋଇପାରନ୍ତି କିନ୍ତୁ ସେ ନାଗରିକ ତ ବାଂଲାଦେଶର। ତ ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା ବୋଲି ମୋ ମତରେ।
ଠିକ ଅଛି ସାର୍, କିନ୍ତୁ ଯୋଉ ହିନ୍ଦୁ ବିରୋଧୀ ସେଣ୍ଟିମେଣ୍ଟ ଉପୁଜୁଛି ସାର୍, ୟାକୁ ସ୍ଥାନୀୟ ପ୍ରଶାସନ କାହିଁକି ଚେଷ୍ଟା କରୁନି ସମାଧାନ କରିବା ପାଇଁ?
ଦେଖନ୍ତୁ, ଏଇ ଯୋଉ ହସିନାଙ୍କ ପଳାୟନ ପରେ ତାପରେ ଯୋଉ ବର୍ତ୍ତମାନ ଯୋଉ ଡିସେମ୍ବର ମାସରେ ଯୋଉ ଓସମାନ ହାଡି, ଯିଏକି ହସିନାଙ୍କ ପତନ ପାଇଁ ବି କାରଣ ବୋଲି ବା ଯୁବ ନେତା ଯିଏ ଥିଲେ, ସିଏ ତାଙ୍କର ଯୋଉ ମୃତ୍ୟୁ ହେଇଛି, ସେଇ ଘଟଣା ପରେ ବର୍ତ୍ତମାନ ବେଶୀ ହିନ୍ଦୁମାନଙ୍କୁ ଟାର୍ଗେଟ, ଆକୁ କୁହାଯାଉଛି ଟାର୍ଗେଟେଡ ଭାଓଲେନ୍ସ। କାହିଁକି ନା ଉସ୍ମାନ ହାଡିକୁ ଯୋଉ ମାରି ଦିଆଯାଇଛି, ଗୁଳି କରାଯାଇଛି, ତ ସେମାନେ ଭାବୁଛନ୍ତି ସେ ଯୋଉ ତାର ହତ୍ୟାକାରୀ ଯେ ସେ ଇଣ୍ଡିଆରେ ଅଛି, ଯୋଉଟା କି ଇଣ୍ଡିଆ ସମ୍ପୂର୍ଣ୍ଣ ରିଜେକ୍ଟ କରିଛି ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଯେ ତାକୁ ଇଣ୍ଡିଆରେ ସେ ନାହିଁ ବା ଇଣ୍ଡିଆ ବି ସୁରକ୍ଷା ଦଉନାହିଁ।
କିନ୍ତୁ ସେ ଇଣ୍ଟେଲିଜେନ୍ସ ରିପୋର୍ଟ ତ ଆସିଲା ଏ ଘଟଣାକୁ ନେଇ, ହାଦିଙ୍କ ମୃତ୍ୟୁକୁ ନେଇ ଇଣ୍ଡିଆରେ ସେମାନେ ଲୁଚି ନାହାନ୍ତି ଦୁର୍ବୃତ୍ତ ବା ଭାରତ ଲୁଚେଇନି କିମ୍ବା ସେଥିପାଇଁ ଦାୟୀ ମଧ୍ୟ ନୁହନ୍ତି ବୋଲି ରିପୋର୍ଟ ଆସିଲା, ତାପରେ ମଧ୍ୟ ଟାର୍ଗେଟ କରିବା ପଛରେ କ'ଣ କାରଣ ଦେଖନ୍ତି ସାର୍?
ନାଇଁ, ସେମାନଙ୍କର ଗୋଟେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ସୃଷ୍ଟି ହେଇଯାଇଛି, ଆଗରୁ ସୃଷ୍ଟି ହେଇଥିଲା, ଯୋଉ ଆମର 2024ରୁ ସୃଷ୍ଟି ହେଇସାରିଛି, ଆଗରୁ ତ ଥିଲା, କିନ୍ତୁ 2024 ପରେ ଏଇଟା ବେଶୀ ଦେଖାଦେଇଛି। ତ ଏଇ ଯୋଉ ଓସମାନ ହାଡିଙ୍କ କେସ୍ ପରେ ଏଇଟା ବେଶୀ, କାହିଁକିନା ବର୍ତ୍ତମାନ 51ଟା ଇନସିଡେଣ୍ଟ ହେଇଛି କେବଳ ଡିସେମ୍ବର ମାସରେ, ଯୋଉଟା କି ଆମର ବାଂଲାଦେଶ ହିନ୍ଦୁ ଆଉ ବୁଦ୍ଧିଷ୍ଟ ଖ୍ରୀଷ୍ଟିଆନ ୟୁନିଟ୍ କାଉନସିଲ ଗୋଟେ ଅଛି, BHBCUC, ତା ରିପୋର୍ଟ ଅନୁଯାୟୀ ବର୍ତ୍ତମାନ 51ଟା ମାନେ ଘଟଣା ଘଟିଛି, ଯୋଉଟା କି କମ୍ୟୁନାଲ ଭାଓଲେନ୍ସ। ଏଇଟା ଇଲେକ୍ସନକୁ ନେଇକରି ମଧ୍ୟ କୁହାଯାଉଛି, ଯୋଉ ଫେବୃଆରୀ 12ରେ ତାଙ୍କର ଇଲେକ୍ସନ ଅଛି, ପାର୍ଲାମେଣ୍ଟାରୀ ଯୋଉ ଇଲେକ୍ସନ, ତା ଦେହରେ ମାଇନରିଟି ଭୋଟର ମାନେ କୁ ସେମାନେ କେମିତି ତାଙ୍କୁ ଇଣ୍ଟରେଷ୍ଟକୁ ଭାଙ୍ଗିବା ପାଇଁ ମଧ୍ୟ ଏଇଟା ଗୋଟେ ପ୍ରୟାସ ବୋଲି ସେ ତାଙ୍କର ଯୋଉ ସଂସ୍ଥା ସେ ବି ଦାବି କରୁଛି।
ଡକ୍ଟର ପରିଡ଼ା, କିନ୍ତୁ ଆଗକୁ ସ୍ଥିତି ସମାଧାନ ଆଡ଼କୁ ଯିବ ନା ଏଇଭଳି ଭାବେ ସ୍ଥିତି ଲାଗି ରହିବ ଆପଣଙ୍କୁ ଲାଗୁଛି? ଯେହେତୁ ରାଜନୈତିକ ଦୃଷ୍ଟିକୋଣଟି ଅଛି, ଇଲେକ୍ସନ ଦୃଷ୍ଟିକୋଣଟିକୁ ନେଇ ଆଲୋଚନା କରୁଛେ, ଆଗକୁ ସ୍ଥିତି ସୁଧୁରିବ ସାର୍?
ଦେଖନ୍ତୁ, ସେଇଟା ତ ସମୟ କହିବ ଆଗକୁ କଣ ହବ, କିନ୍ତୁ ବର୍ତ୍ତମାନ ଯୋଉ କଠୋରପନ୍ଥୀ ର ନିୟମକୁ ସେମାନେ ଆପଣେଇବାକୁ ବାହାରିଛନ୍ତି, କାହିଁକିନା ଶେଖ ହସିନାଙ୍କ ସମୟରେ ଗୋଟେ ସରକାର ଥିଲା, ସରକାର ସୁରକ୍ଷା ଦଉଥିଲେ। ବର୍ତ୍ତମାନ ଯୋଉ ମାଇନରିଟି ରହିଲେ, ବର୍ତ୍ତମାନ ହିନ୍ଦୁ ପପୁଲେସନ ମାତ୍ର 8%, ଟୋଟାଲ ପପୁଲେସନ ଯଦି ଦେଖିବା 7.95 ବା 8% ଅଛନ୍ତି, ତ ସେମାନେ ସୁରକ୍ଷିତ ନୁହନ୍ତି। ତ ଆଗକୁ ନିଶ୍ଚୟ ଯଦି ଏଇଭଳି ଭାବେ ଚାଲିବ, କାହିଁକିନା ଏଇ ଘଟଣାଟା ମାନେ ଯୋଉ ହିନ୍ଦୁ ଲୋକଙ୍କୁ ହଉ ବା ହିନ୍ଦୁର ଆମର ପୂଜା ମନ୍ଦିରକୁ ଆରମ୍ଭ କରି ବ୍ୟବସାୟୀ ପ୍ରତିଷ୍ଠାନ, ସେ ଟାର୍ଗେଟେଡ ଯେହେତୁ କରୁଛନ୍ତି।
ନିହାତି ଟାର୍ଗେଟ ହଉଛି। ଆପଣ କହୁଛନ୍ତି ଆଗକୁ ହୁଏତ ସ୍ଥିତି କହିବ କଣ ହେଇପାରେ, ବାଂଲାଦେଶରେ ହିନ୍ଦୁ ବିରୋଧୀ ସେଣ୍ଟିମେଣ୍ଟ ରହିବ ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସୁଶାନ୍ତ ପରିଡ଼ା ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଥିଲେ ହିନ୍ଦୁ ବିରୋଧୀ ସେଣ୍ଟିମେଣ୍ଟ ବାଂଲାଦେଶରେ କିଭଳି ଭାବେ ବଢି ବଢି ଚାଲିଛି, କାରଣ 24 ଘଣ୍ଟା ନ ପୂରୁଣୁ ପୁଣି ଜଣେ ହିନ୍ଦୁକୁ ହତ୍ୟା ପୂର୍ବରୁ, 24 ଘଣ୍ଟା ପୂର୍ବରୁ ଜଣେ ହିନ୍ଦୁକୁ ହତ୍ୟା କରାଯାଇଥିଲା। କାରଣ ହେଲା ପେଟ୍ରୋଲ ପମ୍ପରେ ଜଣେ ଗାଡ଼ିରେ ତେଲ ପକାଇଲେ, ଯେତେବେଳେ ସେ ଟଙ୍କା ମାଗିଥିଲେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଅତି ନିଷ୍ଠୁର ଭାବେ ତାଙ୍କୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ବ୍ୟବସାୟୀଙ୍କୁ ମଧ୍ୟ ହତ୍ୟା କରାଯାଇଛି।